ଚିକେନର କଲିଜା କଟା ଆଜି ବନେଇବା, କେମିତି କ'ଣ ହେଉଛି ଦେଖିବା, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁଆଡ଼େ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଏଠି ମୁଁ ଆଳୁ ନ ପକେଇଲେ ଆକ୍ଚୁଆଲି ଏଇଟା ଭଲ ଲାଗେ। ଆଳୁ ମୁଁ ଏଥିପାଇଁ ନେଉଛି କି ଯେହେତୁ ସୋମୁକୁ ଏଇଟା ପସନ୍ଦ ନାହିଁ। ସୋମୁ ଆଣିଛନ୍ତି, ବଟ୍ ସୋମୁକୁ ଏଇଟା ପସନ୍ଦ ନାହିଁ, ଏଇଟା ମୋତେ ବହୁତ ପସନ୍ଦ। ତ ଆଜି ଏଇଟା ବନେଇବା। ମୁଁ ଧୋଇନି, ଆକୁ ଏବେ ଧୋଇବି। ଚିକେନର କଲିଜା କଟା କରିବା। କାହାକୁ କାହାକୁ ପସନ୍ଦ କହିବେ, ଯେଉଁଟାକି କହୁଛନ୍ତି କି ଚିକେନର ଲିଭର, ସେ ଯାହା ବି ହଉ, ତ ଆଜି ସେଇଟା ବନେଇବା। ତ ମୁଁ ଏଠି ଆଳୁ ସେଥିପାଇଁ ସୋମୁଙ୍କ ପାଇଁ ନେଇଯାଇଛି, ବାସ୍ ଖାଲି କଷା କଷା ହିଁ ବନେଇବି। ସୋମୁ ଏବେ ନେଇକି ଆସିଲେ। ତ ଦେଖିବା, ଫାଷ୍ଟରୁ ଲାଷ୍ଟ ଦେଖିବା କେମିତି କ'ଣ ବନଉଛି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଯେଉଁମାନଙ୍କୁ ପସନ୍ଦ ସେମାନଙ୍କୁ ଭଲ ଲାଗିବ, ଆଉ ଯେଉଁମାନଙ୍କୁ ପସନ୍ଦ ନୁହେଁ ସେଟା ସେମାନଙ୍କୁ ଭଲ ହିଁ ଲାଗିବନି। କାହିଁକିନା ଆମ ଘରେ ସୋମୁକୁ ଟୋଟାଲ୍ ବି ପସନ୍ଦ ନୁହେଁ। କିନ୍ତୁ କଷା କଲେ ଆଳୁ ବାସ୍ ମସଲା ଟିକେ ଖାଇବେ। ଯେହେତୁ ଏଇଟା ବହୁତ ଭଲସେ କଷା ହୁଏ ଆଉ ବହୁତ ଟେଷ୍ଟି ଲାଗେ, ସେ ମସଲା ଗୁଡ଼ା ସେ ଟିକେ ଖାଆନ୍ତି। ତ ଏଠି ମୁଁ ଆଳୁକୁ ଫ୍ରାଏ କରିକି ନେଇଯାଉଛି, ହଳଦୀ ଟିକେ ପକାଇ ଦେଇଛି। ଆଉ ତା ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ତା ପାଇଁ ନେଇଛି ଏଠି ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଦୁଇଟା, ଅଦା ରସୁଣ ଛେଚିକି, ବାସ୍ ଆଉ ସବୁ ଶୁଖା ମସଲା ଦେବି। ତ ଏବେ ଆଳୁ ହେଇଗଲା, ମୁଁ ଏବେ କାଢ଼ି ନେବି। ସେଇ ତେଲରେ ନେଇଯିବି ଜିରା, ତେଜପତ୍ର, ଗୁଜୁରାତି, ବଡ଼ ଗୁଜୁରାତି ଗୋଟେ, ଆଉ ଲବଙ୍ଗ। ମୋ ପାଖରେ ଡାଲଚିନି ଆକ୍ଚୁଆଲି ନାହିଁ, ତ ସେଥିପାଇଁ ଏବେ ଦେଇଦେବା ପିଆଜ। ପିଆଜକୁ ଏମିତି କାଟିଛି, ଆପଣମାନେ ଚାହିଁଲେ ଆହୁରି ଚୁନ ଚୁନ କରିକି କାଟିପାରିବେ। ପିଆଜକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ମୋର ପିଆଜ ଏବେ ରେଡ଼ି ହେଇଗଲା, ମାନେ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା ମାନେ ଫ୍ରାଏ ହେଇଗଲା। ତ ଅଦା ରସୁଣ ଦେଇଦେବି। ଅଦା ରସୁଣକୁ 2 ମିନିଟ୍ ପାଇଁ ଫ୍ରାଏ କରିଦେବି, ଭଲସେ କଞ୍ଚା ସ୍ମେଲ୍ ତା'ର ପଳେଇବ। ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଲି। ଧନିଆ, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି ଗୁଣ୍ଡ ମସଲା ନେଇଛି, ସବୁ ଦେଇଦେବି। ଜିରା ଗୁଣ୍ଡ ନାହିଁ ମୋ ପାଖରେ, ସରିଯାଇଛି। ଆପଣମାନେ ବି ଜିରା ଗୁଣ୍ଡ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ନହେଲେ ଶୁଖା ମସଲା ପୋଡ଼ିଯିବ। ତାପରେ ତାକୁ ମିକ୍ସ କରି ଦେଖନ୍ତୁ, ତେଲ ବି ବାହାରିଗଲାଣି। ଆଉ ବାସ୍ 2 ମିନିଟ୍ କଷିଦେବି, ତାପରେ ଆକୁ ପକାଇଦେବା। ମସଲା ଭଲସେ କଷି ଯାଇଥିଲା। ଏବେ ମୁଁ ସବୁ କଲିଜା କଟାକୁ ଧୋଇକି ପକାଇଦେଲି, ତାକୁ ଭଲସେ କଷିବା। ଆକୁ ଯେତିକି କଷିବେ ସେତିକି ଭଲ ଟେଷ୍ଟ ଆସିବ ୟାର। ଟିକେ ଲେମ୍ବୁ ରସ ଦେଇଦେବେ, ମୋ ପାଖରେ ଲେମ୍ବୁ ନାହିଁ। ମୁଁ ଏଠି ଅଳ୍ପ ଟିକେ ପାଣି ଦେଲି, ସେଇଟା ମସଲାଟା ଭଲସେ ଲାଗିଯିବ ଦେହରେ, ଦେହକୁ ଦେହ, ଆଉ ଭଲ ଲାଗିବ, ଟିକେ ସିଝି ବି ଯିବ, ତ ସେଥିପାଇଁ। ତ ଏଠି ଦେଖନ୍ତୁ ହେଇଗଲା ଗରମ ମସଲା, ଧନିଆ ପତ୍ର ରେଡ଼ି। ତ ଏଇଠି ସାଙ୍ଗମାନେ, କଲିଜା କଟା କଷା ପୁରା ରେଡ଼ି ହେଇଗଲା। ଆପଣମାନେ ବି ଏଇଭଳିଆ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ଟେଷ୍ଟ ଲାଗେ ଯେଉଁମାନଙ୍କୁ ପସନ୍ଦ, ଆଉ ଜଣେ ଜଣେ ଆକୁ ପସନ୍ଦ ବି କରନ୍ତିନି। ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି ବି ପୁରା ମସ୍ତ। ଏଇଭଳିଆ ହିଁ ବନାନ୍ତୁ। ଯଦି ମୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ରହିଯିବ, ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।